ଠାକୁର ଭସାଣିକୁ ନେଇ ଗଣ୍ଡଗୋଳ। ପବିତ୍ର ଦୋଳପୂର୍ଣ୍ଣିମା ଶେଷ ହେବା ପରେ ପ୍ରଭୁ ରାଧାକୃଷ୍ଣଙ୍କ ଭସାଣି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ହେଲେ ବାଣ ଫୁଟାଇବାକୁ କେନ୍ଦ୍ର କରି ଘରେ ପଶି ସଂଘବଦ୍ଧ ଆକ୍ରମଣ ହୋଇଥିବାର ଲିଖିତ ଅଭିଯୋଗ ବାଲିଚନ୍ଦ୍ରପୁର ଥାନାରେ ହୋଇଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବଡ଼ ବାଲିକୁଦା ଗାଁରେ 10 ତାରିଖ ଦିନ ବିଳମ୍ବିତ ରାତିରେ ଗୋପାଳ ସମ୍ପ୍ରଦାୟର ଲୋକମାନେ ରାଧାକୃଷ୍ଣଙ୍କ ବିସର୍ଜନ ପାଇଁ ଶୋଭାଯାତ୍ରାରେ ବାହାରିଥିଲେ। ବାଜା ବାଣ ସାଙ୍ଗକୁ ଦିଅ ଭସାଣି ଆରମ୍ଭ ହୋଇଥିଲା। ଏହି ଗାଁର ଜଟାଧାରୀ ବେହେରାଙ୍କର ଗୁହାଳଠୁ ମାତ୍ର 3 ଫୁଟ ଦୂରରେ ବାଣ ଫୁଟାଇଥିଲେ ଠାକୁର ନେଇ ଆସୁଥିବା ଲୋକେ। ଏହାକୁ ଜଟାଧାରୀଙ୍କ ପରିବାର ବର୍ଗ ବିରୋଧ କରିବାରୁ ଏହି ଗାଁର ବାପିନ ଦାସ, ବିକୁନ ଦାସ, ବ୍ରଜ ଦାସ, ବାଇନ ଦାସ, ପରଶୁ ଦାସ, ବାବୁଆ ଦାସ, କାବୁଆ ଦାସ, ପ୍ରମୋଦ ଦାସ, ହେମନ୍ତ ଦାସ, ବିଜୟ ଦାସ, ନାଲୁ ଦାସ, କାର୍ତ୍ତିକ ଦାସ, ଜଟାଧାରୀଙ୍କ ସ୍ତ୍ରୀ ତୁଳସୀ ଦାସ, ପୁଅ ନବ ଦାସ, ଝିଅ ମିତା ଦାସ, ଜ୍ୱାଇଁ ବାବୁଲି ଦାସଙ୍କୁ ସଂଘବଦ୍ଧ ଆକ୍ରମଣ କରି ଲହୁଲୁହାଣ କରିଦେଇଥିବାର ଅଭିଯୋଗ କରିଛନ୍ତି। ଏତଲାକୁ ବାଲିଚନ୍ଦ୍ର ପୋଲିସ ଗ୍ରହଣ କରି କେସ୍ ନମ୍ବର 86/23ରେ ମାମଲା ରୁଜୁ କରି ତଦନ୍ତ ଚଳାଉଥିବା ବେଳେ ମାଡ଼ ମାରିଥିବା ଲୋକେ ମାଡ଼ ଖାଇ ମୁଣ୍ଡ ଫାଟିଥିବାର ଲିଖିତ ଅଭିଯୋଗ ଥାନାରେ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏଥିସହିତ ଜଟାଧାରୀ ବେହେରାଙ୍କ ପରିବାର ମାଡ଼ ଖାଇଥିବା ସମସ୍ତ ବ୍ୟକ୍ତି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଅଭିଯୁକ୍ତକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଲିଚନ୍ଦ୍ରପୁର ଥାନା ଅଧିକାରୀଙ୍କୁ ନିବେଦନ କରିଛନ୍ତି।
ମୋ ନାଁ ତୁଳସୀ ବେହେରା।
କ'ଣ ଆପଣଙ୍କର ସମସ୍ୟା ହେଇଛି? ଏମିତି ଅବସ୍ଥା କିଏ ଆପଣଙ୍କର କଲା?
ଇଏ ବର୍ଜା ପୁଅ ତିନି ଜଣ, ବାପ ପୁଅ ତିନି ଜଣ, ଆଉ ପରଶୁଆ ପୁଅ ନା ପରଶୁଆ ଆଉ ବିଜି ଆଉ ସର୍ତ୍ତ ଭର୍ତ୍ତ ପୁଅ।
କାହିଁକି ସେମାନେ ଏମିତି କଲେ?
ଆଉ ହୁଙ୍କିଆ, ଏତିକି ଲୋକ ବାପ ଆସିକି ମୋ ପୁଅକୁ ମାଡ଼ଗୋଳ କଲେ। ମୋ ଜଇଁ ଅଟକେଇବାରୁ ମୋ ଜଇଁକି ମାଇଲେ।
କିଏ ଆପଣଙ୍କ ପୁଅ? କ'ଣ ତାଙ୍କ ନାଁ?
ଏଇ ନବଘନ ବେହେରା।
କ'ଣ ପାଇଁ ସେମାନେ କଲେ?
ବାଣ ଫୁଟଉଥିଲେ ମୋ ଘର କତିରେ, ମୋ ଗୁହାଳକୁ ଲାଗିଛି। ମୋ ପୁଅ ରୋକିଲା ଭିତରେ, ମୋ ଜଇଁ ଝିଅ ରୋକିଲା ଭିତରେ ମୋ ପୁଅକୁ ଆସିକି ମାଇଲେ। ମୋ ଘରେ ପଶିକିରି ମାରିଛନ୍ତି ମୋ ଦାଣ୍ଡରେ। ମୁଁ ବାପ କ'ଣ କରିବି? ମୁଁ କହିଲା ଭିତରେ ମୋତେ ବାଡ଼େଇକିରି ମୋ ହାତ ଭାଙ୍ଗି ଦେଇଛନ୍ତି। ଆଉ କ'ଣ କରିବି?
ସେମାନେ କେତେ ଜଣ ଥିଲେ?
ସିଏ ବାପ ପୁଅ ତିନି ଜଣ, ଆଉ ସିଏ ଦୁଇ ଭାଇ। ସିଏ ପରଶୁଆ ପୁଅ ଏକାଟିଆ, ଆଉ ହୁଙ୍କିଆ ପୁଅ ହୁଙ୍କିଆ।
ଆଚ୍ଛା, କୋଉଥିରେ ବାଡ଼େଇଲେ?
କିଳାରେ। କିଳା ଆଣିକି ବୋତି ବାଡ଼େଇଲା, ପୁଣି ବାଡ଼େଇଲେ। ମୋ ଜଇଁକି ମାଇଲେ, ମୋ ପୁଅକୁ ଆଗେ ମାଇଲେ। ମୋ ଜଇଁ ଅଟକେଇବାରୁ ମୋ ଜଇଁକି ମାଡ଼ ହେଲା।
ମୋ ନାଁ ମନୋରଞ୍ଜନ ଦାସ।
କ'ଣ ଏ ଗଣ୍ଡଗୋଳ ହେଇଛି? କାହିଁକି ଆପଣଙ୍କର ଅବସ୍ଥା କିଏ କଲେ?
ସେଦିନ ମୁଁ ଆସି 7ଟା ବେଳେ ଶ୍ୱଶୁର ଘର ପାଖରେ ପହଞ୍ଚିଲି। ମୁଁ ଦେଖିଲି ଝଗଡ଼ା ଲାଗୁଥିଲେ, ଯାଇଥିଲି ଛଡ଼େଇବା ପାଇଁ, ମୋତେ ଧରିକି ବାଡ଼େଇଲେ।
କିଏ କିଏ ବାଡ଼େଇଲେ ଜାଣନ୍ତି ଆପଣ?
ମୁଁ କାହାକୁ ଚିହ୍ନିନି। ସେ
ଗଣ୍ଡଗୋଳର କାରଣ କ'ଣ?
ବାଣ କ'ଣ ଫୁଟୁଥିଲା, ଘୋଡ଼ା ନିଆଁ ଲାଗିଥିଲା ବର୍ଡ଼ରରେ, ମୁଁ ଲିଭେଇଥିଲି। ସେତିକି ସମୟ ଭିତରେ ଇଏ କ'ଣ ଯାଇ କହିଲେ କି ସେ କିଳା ଧରିକି ଆସିକି ବାଡ଼େଇଲେ।
ନବଘନ ବେହେରା।
କ'ଣ ଭାଇ, ଆପଣଙ୍କର ସମସ୍ୟା କାହିଁକି ହେଲା? କାହିଁକି ବାଣ ଫୁଟାଇବାକୁ କଲେ?
ଦୋଳପୁନେଇ ଠାକୁର ଭସାଣି ପାଇଁ ତାଙ୍କ ଠାକୁର ଦୂରରେ ରହୁଛି, ଆମ ଗୁହାଳ ପାଖରେ ଆସିକି ବମ୍ ଲଗେଇଲେ। ଆମେ କହିବାରୁ ଆମକୁ ଗାଳି ଗୁଲଜ କଲେ।
କିଏ?
ବ୍ରଜବନ୍ଧୁର ଦୁଇଟା ପୁଅ ବାପିନ ଆଉ ବିକୁନ, ଆଉ ସତ ପୁଅ କାବୁଆ ଆଉ ବାବୁଆ ଆଉ ବିଜି ଆଉ ହୁଙ୍କିଆ, ହୁଙ୍କିଆ ପୁଅ, ଏମିତି 10-12 ଜଣ ମିଶିକିନି କହିବାରୁ ସାଙ୍ଗେ ସାଙ୍ଗେ କିଳା ଆଣିକିନି ମୋତେ ବାଡ଼େଇଲେ ଆମ ଘରେ ପଶିକି।
ଘଟଣା ସମ୍ପର୍କରେ ଆପଣ ପୋଲିସକୁ ଜଣେଇଲେ?
ହଁ, ପୋଲିସକି କାଲି ଯାଇକି ଜଣେଇଥିନୁ। ପୋଲିସ କହୁଛନ୍ତି ଆଜି 9ଟା ବେଳକୁ ଆସ ବୋଲିକି।